I also went through hard breakup scenarios and heartbreak ହବା, breakup ହବା, depression କୁ ଯିବା।
ହୁଁ ହୁଁ ମାନେ କ'ଣ ଏମିତି ଘଟଣା ଘଟିଲା ମେକଅପ୍ ନେଲା ପରେ?
Many people, ମାନେ ବହୁତ ଲୋକ ଥିବେ ଆପଣଙ୍କ ଜୀବନରେ exploit କରିବା ପାଇଁ।
ତମକୁ କେବେ ଲାଗେ ଗୋଟେ ବହୁତ ବଡ଼ ସୁଯୋଗ ପାଇଁ ହାଲକା ଟିକେ
ନାଇଁ,
ବସିଯିବି ଚୁପଚାପ?
ନା। People will demotivate you rather than motivating you.
True.
So it's better to keep things to yourself, but that's true କି I also went through hard breakup scenarios and heartbreak ହବା, breakup ହବା, depression କୁ ଯିବା, mood off ହବା, ଚିଡ଼ଚିଡ଼ ହବା, mood swings ହବା, life ମାନେ harass ହେଇଯିବା, life ରେ କିଛି ନାହିଁ feel ହବା, emptiness.
ହୁଁ ହୁଁ
I had seen such phase in my life where ଲୋକ ମୋ ସହିତ କଥା ହଉଥିବେ and I feel like those words are so empty, so empty that there is no meaning of it. I feel କି ସମସ୍ତଙ୍କ words ଗୁଡ଼ାକ are empty in my life.
okay Okay.
ତ ସେ ସବୁ phase ଦେଇକି ଆସିଛି and I feel କି as an artist it's a blessing that I got so much of pain in my life. I went through so much of pain in my life. ଯେଉଁଦିନ ପ୍ରଥମ ଥରକ ପାଇଁ ମୁହଁରେ ରଙ୍ଗ ବୋଳିଥିଲି, ନାଇଁ, ସେଇଦିନଠୁ ମୋର ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ ହେଇଥିଲା, ମୁଁ ଜାଣିଯାଇଥିଲି କି ମୋତେ ବହୁତ ଲମ୍ବା ଯିବାର ଅଛି ଆଉ ଲମ୍ବା ଯିବା ପାଇଁ ହେଲେ ଏସବୁ ଜିନିଷ ଦେଇକି ଯିବାର ଅଛି।
ମେକଅପ୍ ଦେଲ, ହଁ, ସେଇଦିନ ହୃଦୟ ଭାଙ୍ଗିଗଲା? ଆଉ କେମିତି ଜାଣିଗଲ? କ'ଣ ଏମିତି ଘଟଣା ଘଟିଲା ଯୋଉଟା ତମକୁ ଜଣେଇଲା କି ଲମ୍ବା ଯିବାର ଅଛି?
ନାଇଁ, ଗୋଟେ practical life, you should be practical in your life, ତ ଜଣା ପଡ଼ିଯାଏ।
ପ୍ରାକ୍ଟିକାଲ ମାନେ କ'ଣ ଏମିତି ଘଟଣା ଘଟିଲା ମେକଅପ୍ ନେଲା ପରେ?
Many people, ମାନେ ବହୁତ ଲୋକ ଥିବେ ଆପଣଙ୍କ ଜୀବନରେ ଏକ୍ସପ୍ଲଏଟ୍ କରିବା ପାଇଁ।
ସେଇଟା ତ ମେକଅପ୍ ଦୁନିଆ ବାହାରେ ବି ଅଛି, କର୍ପୋରେଟ୍ ଦୁନିଆରେ ଅଛି, ସ୍ପୋର୍ଟସରେ ଅଛି, କେଉଁ ଇଣ୍ଡଷ୍ଟ୍ରିରେ ନାହିଁ?
ସବୁ ଜାଗାରେ ଅଛି, କୋଉ ବି ଜାଗା, କେବଳ ଆମ ଇଣ୍ଡଷ୍ଟ୍ରି ନୁହେଁ। ଆମ ଇଣ୍ଡଷ୍ଟ୍ରିକୁ ଲୋକ ଏଥିପାଇଁ ଏତେ ବେଶୀ ଫୋକସ୍ କରନ୍ତି because it's all about glamour, visible and visibility and glamour, ଠିକ୍ ଅଛି?
Visible, visible.
ବଟ୍ ଆମ ଇଣ୍ଡଷ୍ଟ୍ରିଠୁ ଅଧିକ ବାହାର ଜାଗାରେ ଏବେ is what I had seen.
Okay.
I had seen females who are mother, ଯେଉଁମାନଙ୍କ ଝିଅ ପୁଅ ବାହା ହେଉଛନ୍ତି, still they are having affairs with somebody to
ଏସବୁ ଜିନିଷ କାହିଁକି ହେଉଛି?
I have no idea, but କାମ ପାଇଁ ଲୋକ କୋଉ ବି ସ୍ତର ଯାଏଁ ଖସି ଯାଉଛନ୍ତି।
କାମ ନୁହଁ, ଇଏ ତ ନିଜ ନିଜର ଚଏସ୍, ବଞ୍ଚିବାର ଚଏସ୍, କାହାର କେଉଁ ଜିନିଷ ଦରକାର ତାକୁ ନେଇକି ମଣିଷ।
ହଁ, ତ ସେଥିପାଇଁ what I feel କି there will be people to exploit you in every possible way, but ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ଏକ୍ସପ୍ଲଏଟ୍ ହେବେ ନା ହେବେନି।
okay. ତମକୁ କେବେ ଲାଗେ ଗୋଟେ ବହୁତ ବଡ଼ ସୁଯୋଗ ପାଇଁ ହାଲକା ଟିକେ
ନାଇଁ,
ବସିଯିବି ଚୁପଚାପ?
ନା, ନା।
ହଁ, ପ୍ରଶ୍ନର ମାନେ ବୁଝିପାରିଲ?
I am a person who had never ever compromised her life thought process till date, touched by God grace.
2023ର Jasmine ରଥ ଆଉ 2025 ୟା ଭିତରେ କ'ଣ କ'ଣ ଚେଞ୍ଜ ହେଇଛି? ମୁଁ ଜାଣିଛି ହାଲକା ଫୁଲକା।
ବହୁତ ସାରା ଚେଞ୍ଜେସ୍ ହେଇଛି। ପେସେନ୍ସ ଗୋଟେ ଜିନିଷ ମୋର ନଥିଲା। Right now I'm little bit ମାନେ ପେସେନ୍ସ ସହିତ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବା ଶିଖୁଛି।
ହୁଁ,
ରାଗ ଉପରେ କଣ୍ଟ୍ରୋଲ କରିବା, ଇମୋସନ୍ସ ଉପରେ କଣ୍ଟ୍ରୋଲ କରିବା, ଆଉ ଟିକେ ସଟଲ୍ ହବା।
ଓକେ। ବର୍ତ୍ତମାନ ଗୋଟେ କଥା, ମୁଁ ପୁଣି ସେଇ ପ୍ରଶ୍ନକୁ, ଯେଉଁ ପ୍ରଶ୍ନର ଉତ୍ତର ଦେଲ, ତା ଉପରକୁ ଫେରିବି। ଏଇଠି କାର୍ତ୍ତିକ ଆର୍ୟନ ଅଛନ୍ତି ଏଇ ଜାଗାରେ।
ଓକେ,
ହଁ, ତମେ ଚୁପଚାପ ହବନି?
କୋଉଥିପାଇଁ ଚୁପ୍ ହେବି?
ମାନେ କାର୍ତ୍ତିକ ଆର୍ୟନ ଅଛି, ତା ସାଙ୍ଗରେ ତମେ ଅପୋଜିଟ୍ରେ ହିରୋଇନ୍ ହବ।
ହଁ, ତ
ଫିଲ୍ମ ଇଣ୍ଡଷ୍ଟ୍ରିର ବିଭିନ୍ନ ପ୍ରକାର ପ୍ରଶ୍ନ, ବିଭିନ୍ନ ପ୍ରକାର ଡିମାଣ୍ଡସ୍, ସିନେମା ଇଣ୍ଡଷ୍ଟ୍ରିର ବିଭିନ୍ନ ପ୍ରକାର ମାନେ ପରିସ୍ଥିତି ଅଛି। ତ ତମେ ଏବେ କହିଲ ନା କି ନୋ କମ୍ପ୍ରମାଇଜ, ମାନେ ଏକଦମ ପୁରା ବୋଲ୍ଡ ଲାଇନ୍ରେ। ତ କାର୍ତ୍ତିକ ଆର୍ୟନ କଥା ଶୁଣିକି ହିଁ ହସିଲ ତମେ ନା ଶୁଣିକି? So happy, so happy, you see the happiness on your face.
ହସିଲି। See, ହଁ, because I like the way he work. ସେ ଯେମିତି କାମ କରନ୍ତି, that is really good.